ଯୁବକମାନଙ୍କ ମିଳିତ ଉଦ୍ୟମରେ ନିର୍ମିତ ୟୁଥ୍ କ୍ଲବ ଉଦ୍ଘାଟିତ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 10 ନମ୍ବର ୱାର୍ଡରେ ଗୋଟିଏ ୟୁଥ୍ ବ୍ଲକର ଉଦ୍ଘାଟନ ମୁଖ୍ୟ ଅତିଥି ତଥା ଆଇନଜୀବୀ ପଙ୍କଜ ପାତ୍ରଙ୍କ ଦ୍ୱାରା ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ନୂତନ ଯୁବକ ସଂଘ ଗୃହ କୋଟପାଡ଼ରେ 9 ନମ୍ବର ଏବଂ 10 ନମ୍ବର ୱାର୍ଡର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକଙ୍କ ନିଜସ୍ୱ ଅର୍ଥରେ ଏହି ବୃହତ୍ ୟୁଥ୍ କ୍ଲବ ନିର୍ମିତ କରି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ନୂତନ ଗୃହ ଉଦ୍ଘାଟନ ସମୟରେ ସାଂସଦ ପ୍ରତିନିଧି ତ୍ରିପତି ମହାନ୍ତି, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ ବକ୍ସି ଓ ବିଦ୍ୟାଧର ମଲ୍ଲିକଙ୍କ ସହ ସଦାଦିଆନ ଉପସ୍ଥିତ ଥିଲେ। ଏହି ନୂତନ ଗୃହ ଉଦ୍ଘାଟନକୁ ଏହି କ୍ଲବର ସଭାପତି ରବି ନାୟକଙ୍କ ଦ୍ୱାରା ପରିଚାଳନା ହୋଇଥିଲା ବେଳେ ଉପସଭାପତି ଜଳେନ୍ଦ୍ର ନାୟକ, ସମ୍ପାଦକ ବିନୋଦ ହରିଜନ ଓ କୋଷାଧ୍ୟକ୍ଷ ସଂସାଇ ହରିଜନଙ୍କ ସହ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ 9 ଓ 10 ନମ୍ବର ୱାର୍ଡର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହ ବ୍ୟାୟାମଶାଳା ସାମଗ୍ରୀ ଏବଂ ମହିଳାମାନଙ୍କ ନୂତନ ଗୃହ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ କୋଟପାଡ଼ ଅଞ୍ଚଳରେ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯିବା ସହ ସାଧୁବାଦ ମଧ୍ୟ ଜ୍ଞାପନ କରାଯାଉଛି।
ପାଇଁ ଯେଉଁଭଳି ବୁଣାକାରମାନେ ଭାରତ ଓଡ଼ିଶାରେ ସୁନାମ ଅର୍ଜନ କରି କୋଟପାଡ଼ ନାଁ ବିକାଶ କରିଥିଲେ, ଆଜି ଗରିବ ରେଖା ତଳେ ଥାଇ ତାପରେ ସେମାନେ ନିଜସ୍ୱ କରି ଗୋଟେ ପଛୁଆ ବର୍ଗ ହରିଜନ ସମାଜ ଭିତରେ ଯେଉଁ 9 10 ନମ୍ବର, ମୁଁ ଖାଲି କହିବିନି, କୋଟପାଡ଼ର ବିଶେଷ କରିକିରି ବହୁତ ଗରିବ ଆଉ ପଛୁଆ ବର୍ଗର ଲୋକ ଯେଉଁ ଅଛନ୍ତି ଏ ଅଞ୍ଚଳରେ। ଓଡ଼ିଶାରେ ମୁଁ ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛି, ପଛୁଆ ବର୍ଗର ବଲାଙ୍ଗୀର ଦେଖିଛି, ଢେଙ୍କାନାଳ ଦେଖିଛି। ସେଠି କେଉଁ ମନ୍ତ୍ରୀ ଏମ୍ଏଲ୍ଏଙ୍କ ସାହାଯ୍ୟ ବା କେଉଁ ନେତା ସାହାଯ୍ୟରେ କରନ୍ତି ବା କେଉଁ କ୍ଲବ ସାହାଯ୍ୟ କରନ୍ତି। ଏମାନେ ଏତେ ଅସୁବିଧା ଥାଇ ମଧ୍ୟ ସେମାନେ ନିଜର ବିକାଶ ପାଇଁ, ଏକତ୍ରିତ ପାଇଁ ଯେଉଁ ଜିନିଷ ଆଜି କରିଲେ ଯେ ନିଜସ୍ୱ କରିକିରି ଯେଉଁ କ୍ଲବଟା କଲେ, ସେଥିପାଇଁ କୋଟପାଡ଼ର ନାଁକୁ ସେମାନେ ଓଡ଼ିଶାରେ ଆଜି ଆଣିଦେଇଛନ୍ତି। ତେଣୁକରି ମୁଁ ଏଇ ସାହିବାସୀଙ୍କୁ ଆଉ ଏଇ ଯୁବ ସମାଜକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତେ ସମ୍ଭବ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟକ୍ରମ ଗରିବ ଲୋକ, ପଛୁଆ ଲୋକ ପାଇଁ ଚାଲିଛି ଆଉ ନିଶ୍ଚିତ ଭାବରେ ଏଇ ସାହିର ବିକାଶ ପାଇଁ ଆଗାମୀ ଦିନରେ ଲାଗିବ। ଧନ୍ୟବାଦ।
ଆଜି କୋଟପାଡ଼ 10 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ ମିଳିତ ଭାବରେ ଯୁବକମାନଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ନିଜସ୍ୱ ପାଣ୍ଠି ଏବଂ ନିଜସ୍ୱ ଉଦ୍ୟମରେ ଗୋଟେ ଯୁବକ ସଂଘର ଆଜି ପ୍ରତିଷ୍ଠା ହେଇଛି ଏବଂ ତାକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଆଜି ନିଶ୍ଚିତ ଭାବରେ ସାରା ଭାରତବର୍ଷ ପାଇଁ ଏଇଟା ଗୋଟେ ଉଦାହରଣ ହେଇକି ରହିବ ଯେ ଯୁବକମାନେ କୌଣସି ଠାରୁ ଭିକ ମାଗନ୍ତି ନାହିଁ ବା କାହାର ଦୟାରେ ସେମାନେ ପାତ୍ର ନୁହନ୍ତି। ଯୁବକ ଚାହିଁଲେ ସବୁ ଜିନିଷ କରିପାରିବ। ଏ ସନ୍ଦେଶ ଅନ୍ତତଃ ଯାଉ ଆପଣମାନଙ୍କର ଏଇ ମିଡ଼ିଆ ଜରିଆରେ। ଏଇଟା ହେଉଛି ଆଜି ଦିନକର ଗୋଟେ ବାର୍ତ୍ତା। ଏବଂ ମୁଁ ବିଶେଷ କରି ଏ ଯେଉଁ କୋଟପାଡ଼ ଏନ୍ଏସିର 9 ନମ୍ବର, 10 ନମ୍ବର ବହୁତ ଆମର ଦଳିତ ସମାଜ ଲୋକ ଅଛନ୍ତି, ଯେଉଁମାନେ କି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଜିମ୍ର ଯେଉଁ ଆବଶ୍ୟକତା ରହିଛି, ଏ ଆବଶ୍ୟକତା ପୂରଣ କରିବା ପାଇଁ ଯୁବକମାନଙ୍କର ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଯିବ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଯୁବକମାନେ ଆଗାମୀ ଦିନରେ ଅନ୍ୟାନ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୋଟେ ଭଲ ସନ୍ଦେଶ ଆଣିବେ, ଏ ବିଶ୍ୱାସ ମୋର ଅଛି।
ଭାଇନା ଛିଡ଼ା ହେଲେ ଆଉ ତାଙ୍କେ ନାଇଁ ସମସ୍ତେ ସବୁ ଜିନିଷ ଅସୁବିଧା ଥିଲା ଆମ ସାହିରେ, ତାହା ସବୁ ପାଣି ମଧ୍ୟ ଯୋଗାଇଲେ, ଡ୍ରେନ୍ ଯୋଗାଇଲେ, ଲାଇଟ୍ ମଧ୍ୟ ଯୋଗାଇଲେ। ମାତ୍ର ଆମ ସାହିରେ ସମାଜ ଗୃହ ନାହିଁ, ସେଥି ନିମନ୍ତେ ଆମକୁ ଜଗା ମଧ୍ୟ ନଥିଲା। ତାଙ୍କେ ଆସିକିନା ଦେଖା କହିଲେ, ମାତ୍ର ଆମେ ଦେଖାଇ ନପାରିଲୁ। ତାପରେ ଏବେ ବନ୍ଧକୁ ନାଇକି ଆମେ ମାଟି ପକାଇକିନା, ହାତର ପଇସା, ଗ୍ରୁପର ପଇସା ଉଠାଇକିରି ମାଟି ପକାଇକିନା ତାହା ଆମେ ସମାଜ ଗୃହ କରିବା ପାଇଁ ନାଇକି ଆମେ ସମସ୍ତେ ବିଚାର କରୁଅଛୁ। ଆଉ 10 ନମ୍ବର ଲୋକ ମଧ୍ୟ ତାଙ୍କୁ କହୁଛନ୍ତି କି ନା ଆମର ମଧ୍ୟ ଗ୍ରୁପ୍ ଦରକାର, ଗ୍ରୁପ୍ ଲୋକର ନାଇକି ସମସ୍ତେ ମିଶି ଆମକୁ ମଧ୍ୟ ସମାଜ ଗୃହ ଦରକାର। ସେଥିଲାଗି ସମସ୍ତେ ମିଶିକରି ଆମେ ଟିକେ ବଡ଼ କରି ସମାଜ ଗୃହ ତିଆରି କରି ଆହୁରି ଛଞ୍ଚାଳୟ ଦରକାର ଅଛି। ଛଞ୍ଚାଳୟ ପାଇଁ ମଧ୍ୟ କୁହାହେଇଛି ପଙ୍କଜ ମାନଙ୍କୁ, ତାହା ମଧ୍ୟ କରିଦେବେ।
ଧନ୍ୟବାଦ।
ଯୁବକମାନେ ଯେଉଁ ପ୍ରକାର ଉଦ୍ୟମ କରି ନିଜସ୍ୱ ବଳରେ ବିନା ସାହାଯ୍ୟରେ ଯେଉଁ କ୍ଲବଟିକୁ ତିଆରି କରିଛନ୍ତି, ଆଶା କରୁଛୁ ଯେ ଆଉ ଥରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏଥିରେ ସମସ୍ତଙ୍କର ଯୋଗଦାନ ରହିଛି। ଆଉ ପାର୍ଟିକୁଲାରଲି ସେମାନେ ଯେଉଁ ପ୍ରକାର ମିଳିତ ଭାବରେ 60-70 ଜଣ ମିଶିକି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏତିକି କହି।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।